20 ଦିନର ଶିଶୁ କନ୍ୟାକୁ ବିଷ ଇଞ୍ଜେକ୍ସନ ଦେଲା ବାପା। ନୀଳଗିରି ଥାନା ସିଙ୍ଗିରି ଅଞ୍ଚଳରେ ଏହି ଘଟଣା ଘଟିଛି। ଗୁରୁତର ଶିଶୁ କନ୍ୟା ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟର ଆଇସିୟୁରେ ଭର୍ତ୍ତି ହୋଇଛି। ବାପା କାର୍ତ୍ତିକ ଥାନାରେ ଅଟକ ଥିବାବେଳେ ଝିଅ ଜନ୍ମ ହେବା ପରେ ଏଭଳି ବାପ କରିଛି, ଝିଅକୁ ବିଷ ଇଞ୍ଜେକ୍ସନ ଦେଇଛି ବାପା। ଏ ଖବର ଆସିଛି ନୀଳଗିରିରୁ। ନୀଳଗିରିରେ ନିଷ୍ପାପ କନ୍ୟା ପ୍ରତି ବାପାର ଏ ପିଶାଚ କାଣ୍ଡ। ଶିଶୁ କନ୍ୟାକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ କରିଛି ବାପ। ବିଷ ଇଞ୍ଜେକ୍ସନ ଦେଇ ମାରିବାକୁ ଉଦ୍ୟମ କରିଛି ବାପ। ଶ୍ୱଶୁର ଘରେ ପଶି ବିଷ ଇଞ୍ଜେକ୍ସନ ବାପା ଦେଇଛି। ଗୁରୁତର ଶିଶୁ କନ୍ୟାକୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଶିଶୁ କନ୍ୟାକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ନୀଳଗିରିରେ ନିଷ୍ପାପ କନ୍ୟା ପ୍ରତି ବାପାର ଏ ପିଶାଚ କାଣ୍ଡ ସାମ୍ନାକୁ ଆସିଛି। ନୀଳଗିରି ପ୍ରତିନିଧି ରହିଛନ୍ତି ବ୍ରଜକିଶୋର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବ୍ରଜ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଏଇ ଘଟଣା ଯେଉଁ ନାରକୀୟ ଘଟଣା ଘଟିଛି ସେଇ ସ୍ଥଳରେ ଆମେ ଅଛୁ। ଯେତେବେଳେ ସେ ଯେଉଁ ନିଷ୍ପାପ ପାପ ତାଙ୍କର ଯେଉଁ କନ୍ୟାକୁ ଯେତେବେଳେ ତାଙ୍କର ବାପା ଗ୍ରହଣ କରିପାରିନଥିଲେ, ସେ ତାଙ୍କର ଆସିଥିଲେ ତାଙ୍କ ଶ୍ୱଶୁର ଘରକୁ। ଆମେ ତାଙ୍କ ଶ୍ୱଶୁର ଘର ପାଖରେ ଅଛୁ। ସେଇ ଶ୍ୱଶୁରକୁ ତାଙ୍କର ସିଜରିଂ ହେଇଥିଲା। ସିଜରିଂ ହେବା ପରେ 20 ଦିନର ଶିଶୁକନ୍ୟା ଘରେ ଶୋଇଥିଲା ଏବଂ ତାଙ୍କୁ ସେ ସିରିଞ୍ଜରେ ବିଷ ଦେଇଥିବାର ଅଭିଯୋଗ ଆସିଛି। କାହିଁକିନା ଯେତେବେଳେ ସିରିଞ୍ଜଟି ପାଖରେ ପଡ଼ିଥିଲା, ଏଇ ଅଞ୍ଚଳରେ ଗୋଟେ ଛୋଟ ପିଲାଟେ ଦେଖିଥିଲା ଏବଂ ତାକୁ ଯେତେବେଳେ ସଙ୍ଗେ ସଙ୍ଗେ ଜଣାପଡ଼ିଥିଲା, ତାଙ୍କୁ ନିଆଯାଇଥିଲା ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ। ଆମେ ତାଙ୍କୁ ପଚାରି ବୁଝିବା, ସେ ତାଙ୍କର ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କର ବାପା ଅଛନ୍ତି ତାଙ୍କର। ଆଚ୍ଛା, ଏଇ ଘଟଣାଟା କ'ଣ, କାହିଁକି ଘଟିଲା ଏବଂ ପୂର୍ବରୁ ଜଣାପଡ଼ୁଥିଲା କି ତାଙ୍କର ଆପଣଙ୍କ ଜୋଇଁ ଏଭଳି ତାଙ୍କର କାଣ୍ଡ କରିବ ବୋଲି, ଏବଂ କେଉଁଦିନ ଆସିଥିଲା, କେଉଁ ସମୟରେ ପହଞ୍ଚିଥିଲା ଏବଂ କାହିଁକି କରିଥିଲା?
ପୂର୍ବରୁ କିଛି ଜଣା ପଡ଼ୁନଥିଲା। ହଠାତ୍ 2 ଦିନ ପୂର୍ବରୁ ମା ପୁଅ ଆସିଥିଲେ। ଝିଅର ଶାଶୁ ଆଉ ଜୋଇଁ ସିଏ ଆସିଥିଲେ, ସ୍ୱାମୀ 2 ଜଣ ଆସିଥିଲେ। ଆସିକି ବୁଲି ବୁଲାଇ ଗଲେ, କହିଲେ ଯେଉଁ ଧୁମଧାମରେ ଆମେ କରିବା, ଆଉ ଅଛି ତମେ ଇଏ ପରେ କିସ ଆମର ସତ୍ୟନାରାୟଣ ପୂଜା କରିବା ଆଉ ଧୁମଧାମରେ ପୂଜା କରିବା, ଆଉ ଯେଉଁ ସମିତି, ଆଉ ତମେ ବ୍ୟସ୍ତ ହୁଅନି, ଆଉ ଆମେ କାଲିକି ଆମେ 21 ଦିନ ଆମେ ପହଞ୍ଚିବୁ। ଆଉ ଠିକ୍ ଅଛି ତାହେଲେ। ମୁଁ ଯେଉଁ ହଠାତ୍ କାଲି ସନ୍ଧ୍ୟାବେଳେ ଜୋଇଁ ଆସିକି ପହଞ୍ଚିଲା। ଦେଖି ଛୁଆ କିସ କଥା, କିଆଡ଼େ ହେଲେ କିସ କଥା ନା, ମୁଁ ଆସିଛି ଆଉ ମନଟା ଭଲ ଲାଗୁନି, ଆଉ ଛୁଆଟା ରହିଲାକୁ ମନ ଭଲ ଲାଗୁନି, ମୁଁ ବୁଲି ବୁଲି କାଲି ସକାଳୁ ପଳେଇବି। ହଁ ଠିକ୍ ଅଛି, ଏକୋଇଶିଆ ପାଇଁ କିଏ ଆସିବ ତୁମର? ନା ମୋ ମା ଆସିବେ, ନହେଲେ ମୋ ବାପା ଆସିବେ, ଯିଏ ଆମର ଜଣେ ଆସିବ। ଆଉ ହଉ ଠିକ୍ ଅଛି, ଆଉ ଆସନ୍ତୁ। ଆଉ ଦେରି କହିକି ଥିଲୁ ସୂର୍ଯ୍ୟ।
କ'ଣ ଘଟିଥିଲା କେମିତି ଜାଣିପାରିଲେ?
ଆମେ ସକାଳେ ଉଠିକି ମୁଁ ପଳେଇଥିଲି ଅରୁଆ ଚାଉଳ କୁଟିବା ପାଇଁ, ସତ୍ୟନାରାୟଣ ପୂଜା ହେବ, ଅରୁଆ ଚାଉଳ ଟିକେ ଦେବେ, ମୁଁ ପଳେଇଥିଲି। ଆଉ ମୋ ସ୍ତ୍ରୀ ଥିଲେ, ଆଉ ସେ ମୋର ନାତୁଣୀର ତା ମା ଥିଲା। ସେ ସବୁ ସ୍ୱାମୀ ସ୍ତ୍ରୀ 2 ଜଣ ଖଟର ଥିଲେ। ହଠାତ୍ ସ୍ତ୍ରୀକି ଝାଡ଼ା, ମୋ ଝିଅକୁ ଝାଡ଼ା ଲାଗିଲା, ସେ ପାଇଖାନା ଗଲା। ପାଇଖାନା ଆସିଲା ବେଳକୁ ସେଇ ସମୟର ମୌକା ପାଇକି ସେ ମୋ ଜୋଇଁ ଯିଏ, ସେ ଚନ୍ଦନ ମହାନା ଯେଉଁ ତାଙ୍କ ଘର ହେଉଛି ବାଲେଶ୍ୱର ମଲ୍ଲିକାଶପୁର।
ଘର କେଠି ତାଙ୍କର?
ବାପା ନାଁ ହେଉଛି କାର୍ତ୍ତିକ ମହାରଣା ଆଉ ମା ହେଉଛି ନିରୁପମା ମହାରଣା। ସେ ମା ଈର୍ଷାର ସେ ଏମିତି କାମ କରିଛି ବୋଲି ମୁଁ ଅନୁମାନ କଲି। ଆଉ ପ୍ରକୃତର ଘଟଣା ହେଉଛି ସେ ତାର ଉଦ୍ଦେଶ୍ୟ, ମୁଁ କହୁଛୁ ମୋର କିଛି ଆୟ ନାହିଁ, ମୋ ଝିଅ ପାଖରୁ ମାନିଲା ମୋର କିଛି ଆୟ ନାହିଁ, ମୁଁ ସେଇଥିପାଇଁ ଏ କାମ କରିଛି ମୁଁ, ଆଉ ମୋତେ ଏ ଥରକ କ୍ଷମା କରିଦିଅ। ଆଉ
କ'ଣ ପଡ଼ିଥିଲା, କ'ଣ ଜାଣିଲେ କେମିତି ବିଷୟ?
ଜାଣିଲେ ବୋଲି ସେ ଛୁଆଟା ଅତି ଜୋରରେ କାନ୍ଦିଲା। କାନ୍ଦିବା ଫଳରେ ଯାହାଫଳରେ ଏତେ ଜୋର ସେ ଝିଅ ଯାଇଥିଲା ଝାଡ଼ା ପାଇଖାନା, ଡାଟା ଫାଟା ଧାଇଁକି ଆସିଲା ବେଳକୁ ତା ବାହାରେ ରକ୍ତ ବାହାରୁଛି ଆଉ ବାସ୍ନା ବହୁତ ସ୍ମେଲ୍ ହେଲା। ସେଇଠୁ ମୋ ସ୍ତ୍ରୀକୁ କହିଲା ମା ଧାଇଁଆ, ମୁଁ ମାରିଦେଲା, ମା ଧାଇଁଆ ମାରିଦେଲା। ସେଇଠୁ ଆମେ ସବୁ ଆମ ଏପଟ ନା, ସିରିଞ୍ଜରେ ଫୁଡ଼େଇଛି, ଇଞ୍ଜେକ୍ସନ୍ ଫୁଡ଼େଇଛି।
ସିରିଞ୍ଜରେ ଖାଦ୍ୟରେ ଦେଇଥିଲେ ନା?
ଆଉ ଧାଇଁଆ ମା ଯେଉଁ ବିଷ ଦେଇଦେଲା ମୋ ଛୁଆକୁ, ଇଞ୍ଜେକ୍ସନ୍ ଦେଇଦେଲା, ଧାଇଁଆ ବିଷ ଦେଇଦେଲା। ସେ ଆଉ ଜାଣିନି ଇଞ୍ଜେକ୍ସନ୍ ଦେଇଛି ବୋଲି, ହଠାତ୍ ଜାଣିପାରିଲାନି।
ବର୍ତ୍ତମାନ ଝିଅ କେଠି?
ଝିଅ ବର୍ତ୍ତମାନ ବାଲେଶ୍ୱର ଡାକ୍ତରଖାନାର, ତାର ମରଣ ସହିତ ସଂଘର୍ଷ କରୁଛୁ। ତାପରେ କ'ଣ ସିଚୁଏସନ୍ ହେବ କହି ଜୋଇଁ ବର୍ତ୍ତମାନ ବାଲେଶ୍ୱର ଇନଫର୍ମ ହେଲା ଥାନାକୁ, ସେଠୁ ଥାନାବାଲା ଆସିକି ଝିଇକି ଅଟକ ରଖାଇଥିଲା, ଆସିକି ନେଇଗଲେ।
ଜୋଇଁ କୁଆଡ଼େ ଗଲେ? ଯାହା ମନୋଜ ସୂଚନା ମିଳୁଛି ଯେ ତାଙ୍କ ଜ୍ୱାଇଁକୁ ନୀଳଗିରି ଥାନା ଅଟକ ରଖି ସାରିଲାଣି ଏଇ ଯେଉଁ ଘଟଣାକୁ, ଏବଂ ଜ୍ୱାଇଁ ତାଙ୍କର ମାନି ସାରିଲେଣି ଯେ ସେ ତାଙ୍କର କୌଣସି ରୋଜଗାର ନାହିଁ ଏବଂ ସେ ଝିଅକୁ ଘୃଣା କରନ୍ତି ଏବଂ ସେ ବିଷ ଦେଇଛନ୍ତି ସିରିଜରେ।
ବିଲକୁଲ, ବହୁତ ଧନ୍ୟବାଦ ବ୍ରଜକିଶୋର ସମସ୍ତ ସୂଚନା ପାଇଁ। ଏବଂ ଏଭଳି ଏକ ଘଟଣା ଘଟିଛି।
ନୀଳଗିରି ଅଞ୍ଚଳରେ ଗୁରୁତର ଶିଶୁକନ୍ୟା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ ଯେ ଅଭିଯୁକ୍ତ ବାପ ରହିଛି ତାକୁ ପୁଲିସ ନିଜ ହେଫାଜତକୁ ନେଇଛି ଏବଂ କାରଣ ଏହା ଯେ ବାପା ସ୍ୱୀକାର କରିଛି ଏଭଳି ଏକ ଘଟଣା ଘଟାଇଛି, ନିଜର କିଛି ରୋଜଗାର ନାହିଁ ଏବଂ ଝିଅ ଜନ୍ମ ହୋଇଥିବାରୁ ସେ ଏଭଳି ଏକ କାଣ୍ଡ ଘଟାଇଥିବା ମଧ୍ୟ ଅଭିଯୁକ୍ତ ସ୍ୱୀକାର କରିଛି। ଧନ୍ୟବାଦ ବ୍ରଜକିଶୋର ସମସ୍ତ ସୂଚନା ପାଇଁ।